ବସ୍ ଧର୍ମଘଟ ଡାକରା, ବାଲେଶ୍ୱରରେ ମିଶ୍ରିତ ପ୍ରଭାବ। ବାଲେଶ୍ୱରରେ ଗୋଟିଏ ସଂଘ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରାକୁ ସମର୍ଥନ କରିଥିବା ବେଳେ ଆଉ ଏକ ସଂଘ ରାଜ୍ୟ ନିଷ୍ପତ୍ତିକୁ ବିରୋଧ କରି ତାର ସେବା ଚାଲୁ ରଖିଛି। ଆଜି ସକାଳୁ ବାଲେଶ୍ୱର ସହର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରୁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବସ୍ ଗଡ଼ିଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ପୋଲିସ ମୁତୟନ ହୋଇଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ରଶ୍ମି ରଞ୍ଜିତ ଦଳବେହେରା ନିଜେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଜଳେଶ୍ୱର ଅଭିମୁଖେ ଯାଇଥିବା ଏକ ବସ୍କୁ ସକାଳ 9ଟା ସମୟରେ ସେଠାରେ ଅଟକା ଯାଇଥିବା ଖବର ଆସିଥିଲା। ତୁରନ୍ତ ବାଲେଶ୍ୱର ଆରଟିଓ ବାଲେଶ୍ୱର ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଅଟକାଇଥିବା ଗୋଷ୍ଠୀଙ୍କୁ ତାଗିଦ କରିବା ପରେ ସେମାନେ ବସ୍ଟିକୁ ଛାଡ଼ିଥିଲେ। ସେହିପରି ବସ୍ ଧର୍ମଘଟ ଓ ଦୁର୍ଗାପୂଜା ଯୋଗୁଁ ଯାତ୍ରୀ ତଥା ଜନସାଧାରଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ସ୍ଥାନୀୟ ଚାରି ଚକିଆ ଓ ଅଟୋ ଚାଳକ ଯାତ୍ରୀଙ୍କଠାରୁ ମୋଟା ଅଙ୍କର ଭଡ଼ା ଦାବି କରୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ବସ୍ ଧର୍ମଘଟକୁ ସମର୍ଥନ କରିଥିବା ବାଲେଶ୍ୱର ମୋଟର ଆସୋସିଏସନ ଅଧୀନରେ 400 ବସ୍ ଆଜି ଚଳାଚଳ ବନ୍ଦ ରଖିଥିବା ବେଳେ ବସ୍ ଧର୍ମଘଟକୁ ବିରୋଧ କରିଥିବା ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଅଧୀନରେ 100ଟି ବସ୍ ପୂର୍ବବତ୍ ସେବା ଜାରି ରଖିଛନ୍ତି। Bureau report, news Lakshmi 7।